ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓରେ ଯେଉଁ ଦେବତାଙ୍କର ଦର୍ଶନ କରୁଛନ୍ତି, ସେ ଅତ୍ୟନ୍ତ ଦିବ୍ୟ, ଅଲୌକିକ ଏବଂ ବିଚିତ୍ର। ଏହି ଦେବତାଙ୍କର ଆଖି ସହ ଆପଣଙ୍କର ଆଖିର ମିଳନରେ ଘଟିଥାଏ ପ୍ରଚଣ୍ଡ ମୋହିନୀ ଶକ୍ତିର ଜାଗରଣ ଆପଣଙ୍କ ଦେହରେ। ଆପଣ ଯାହାକୁ ଚାହାନ୍ତି, ସେ ତତ୍କାଳ ମୋହିତ ବଶୀଭୂତ ହୁଅନ୍ତି। ତେବେ ଏ ଚମତ୍କାର ଦେବତା ଜଣକ କିଏ ଏବଂ ତାଙ୍କୁ କିଭଳି ଆପଣ ଏଇ ଆଖି ସହ ଆଖି ମିଶାଇବା ମଧ୍ୟରେ ଆପଣ ଏଇ ମୋହନ ବଶୀକରଣ କ୍ରିୟାକୁ କରିବେ, ତାକୁ ମୁଁ ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ଆଜି ଏ ଭିଡ଼ିଓରେ କହିବି। ଏବଂ ଏ ଦେବତାଙ୍କ ସମ୍ପର୍କରେ ଆପଣଙ୍କର ଅନେକ ବି ଜାଣିବାର ଅଛି। ବହୁତ ଦର୍ଶକ ଏ ଦେବତାଙ୍କୁ ଜାଣିନଥିବେ। ତେବେ ଏଇ ବିଶେଷ ଭିଡ଼ିଓକୁ ଯେଉଁ ନୂତନ ଦର୍ଶକମାନେ ପ୍ରବେଶ କରିଛନ୍ତି ଏବଂ ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ବିଦ୍ୱାନ ଦର୍ଶକମାନେ ଜାଣିସାରିବେଣି ଏବଂ ଚିହ୍ନି ସାରିବେଣି ଏଇ ବିଚିତ୍ର ଦେବତା, ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ମାତ୍ର ଯେଉଁ ଦର୍ଶକମାନେ ଏବେ ମଧ୍ୟ ଜାଣିପାରୁନାହାନ୍ତି ଏହି ଦେବତାଙ୍କର ପରିଚୟ କ'ଣ, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହୁଛି। ଇଏ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ରୂପ। ଏହି ଦେବତାଙ୍କ ଭିତରେ ନଅଟି ଜୀବର ସମାବେଶ ଘଟେ। ତେବେ ଏ ନବଗୁଞ୍ଜ ରୂପର ଉତ୍ପତ୍ତି କ'ଣ ଏବଂ କାହିଁକି ହେଇଥିଲା ଏବଂ ଏହାଦ୍ୱାରା ଆମେ କିଭଳି ଏହି ମୋହନ ବଶୀକରଣ କ୍ରିୟାଟିକୁ କରିପାରିବା, ଏବେ ଆସୁ ନଜର ପକାଇବା। କୁହାଯାଇଛି, ସର୍ବଗ୍ରହ ନମସ୍କାରଂ କେଶବଂ ପ୍ରତିଗଚ୍ଛତି। ଅର୍ଥାତ୍ ଆମେ ଯେଉଁ ଦେବୀଙ୍କୁ ପ୍ରଣାମ କଲେ ମଧ୍ୟ ତାହା ହିଁ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଲୀନ ହୁଏ। ଶ୍ରୀକୃଷ୍ଣଙ୍କୁ ଏହି ଉକ୍ତି ଅର୍ପଣ କରାଗଲା ବୋଲି ବୁଝାଏ। ତେବେ ଏଇଠି ମୁଁ ଗୋଟେ ଚମତ୍କାର କଥା କହୁଛି, ଏ ନବଗୁଞ୍ଜର ରୂପ କ'ଣ ପାଇଁ ଏବଂ ଏହାର ତାତ୍ପର୍ଯ୍ୟ କ'ଣ? ଦ୍ୱାପର ଯୁଗର କଥା। ପାଣ୍ଡବମାନେ ବନବାସରେ ଥିବା ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ଏକ ଘଞ୍ଚ ଜଙ୍ଗଲରେ ଶିଳା ଉପରେ ବସି ତାଙ୍କର ଅସ୍ତ୍ରମାନଙ୍କୁ ଧାର କରୁଥିଲେ। ହଠାତ୍ ଅଦୂରରେ ଦେଖିଲେ ଏକ ଅଦ୍ଭୁତ ଜୀବ। ସେ ଜୀବଟି ଏହି ପ୍ରକାରରେ: ଏକରେ ତାର ମସ୍ତକ କୁକୁଡ଼ାର ଚୂଳ ପରି, ଦୁଇରେ ଥଣ୍ଟ ଠିକ୍ ଶୁଆ ପରି, ତିନିରେ କଣ୍ଠଦେଶ ମୟୂରର କଣ୍ଠ ପରି, ଚାରିରେ ଦକ୍ଷିଣ ଗୋଡ଼ଟି ମଣିଷର ହାତ ପରି, ପଞ୍ଚମରେ ବାମ ଗୋଡ଼ଟି ହାତୀର ଗୋଡ଼ ପରି, ଷଷ୍ଠରେ ପଛର ଦକ୍ଷିଣ ଗୋଡ଼ ଘୋଡ଼ା ଗୋଡ଼ ପରି, ସପ୍ତମରେ ବାମ ଗୋଡ଼ ବାଘର ଗୋଡ଼ ପରି, ଅଷ୍ଟମରେ ଚୂଳଟି ଷଣ୍ଢର ଚୂଳ ପରି ଏବଂ ନବମରେ ଲାଞ୍ଜଟି ଠିକ୍ ସର୍ପ ପରି। ଆହା, ଏହା ଏକ ଅଦ୍ଭୁତ ଜୀବ! ୟାକୁ ହିଁ କହନ୍ତି ନବଗୁଞ୍ଜର। ଭଗବାନ ଶ୍ରୀକୃଷ୍ଣ ଏହି ବେଶ ଧାରଣ କରି ସଖା ଅର୍ଜୁନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ନିଜର ପରିଚୟ ଦେଇ ଭଗବାନ ସ୍ମିତ ହସି ସଖାଙ୍କୁ ଆଲିଙ୍ଗନ କରିଥିଲେ। ତେବେ ଏଇ ଯେଉଁ ନଅଟି ରୂପ ବିଶିଷ୍ଟ ନବଗୁଞ୍ଜରଙ୍କର ଆମ ଜାତକର ନବଗ୍ରହ ସହ ସାମଞ୍ଜସ୍ୟ ଥିବାରୁ ତାଙ୍କୁ ହିଁ ପୂଜା କରାଯାଏ ଏବଂ ଏହି ସାମଞ୍ଜସ୍ୟ ଏହି ପ୍ରକାରର ଅଟେ। ପ୍ରଥମ, ମସ୍ତକ କୁକୁଡ଼ାର ଚୂଳ, ଏହା ରକ୍ତବର୍ଣ୍ଣ, ଅତଏବ ଏହା ମଙ୍ଗଳ ଗ୍ରହଙ୍କ ପ୍ରତୀକ। ଦ୍ୱିତୀୟ, ଶୁଆର ଥଣ୍ଟ ସବୁଜ ବର୍ଣ୍ଣ, ଏହା ବୁଧ ଗ୍ରହଙ୍କର ପ୍ରତୀକ। ତୃତୀୟ, ମୟୂର କଣ୍ଠ ନୀଳବର୍ଣ୍ଣ, ଅତଏବ ଏହା ଶନି ଗ୍ରହଙ୍କର ପ୍ରତୀକ। ଚତୁର୍ଥ, ମନୁଷ୍ୟର ହାତ, ଇଏ ହେଉଛି କର୍ମର ବଳ, ଅତଏବ ଚନ୍ଦ୍ରଗ୍ରହଙ୍କର ପ୍ରତୀକ। ଷଣ୍ଢର ଚୂଳ ଜ୍ଞାନର ସୂଚନା, ଅତଏବ ଏହା ବୃହସ୍ପତିଙ୍କର ପ୍ରତୀକ। ଷଷ୍ଠରେ ହାତୀର ପାଦ କାମ ସୂଚକ, ଏହା ଶୁକ୍ର ଗ୍ରହଙ୍କର ପ୍ରତୀକ। ସପ୍ତମରେ ଘୋଡ଼ାର ଗୋଡ଼, ଏହା ହେଉଛି କ୍ଷମତାର ସୂଚକ, ଅର୍ଥାତ୍ ରବି ଗ୍ରହଙ୍କର ପ୍ରତୀକ।
ଅଷ୍ଟମରେ ବାଘର ଗୋଡ଼, ଯାହାକି ଉଗ୍ରତାର ସୂଚକ, ଏହା ରାହୁ ଗ୍ରହଙ୍କର ପ୍ରତୀକ। ନବମରେ ସର୍ପତୁଲ୍ୟ ଲାଞ୍ଜ, ଯାହାକି ମାୟାର ସୂଚକ, ଏଣୁକରି ଏହା କେତୁ ଗ୍ରହଙ୍କର ପ୍ରତୀକ। ତେଣୁ ଯେଉଁ ବ୍ୟକ୍ତି ଭକ୍ତିର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ନବଗୁଞ୍ଜର ରୂପକୁ ନିତ୍ୟ ପ୍ରଣାମ କରନ୍ତି, ସେମାନଙ୍କର ସମସ୍ତ ପ୍ରକାର ଗ୍ରହ ଦୋଷ ନିବାରଣ ହୋଇଥାଏ। ତେବେ ଏଇତ ଥିଲା ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ରୂପର ପରିଚୟ। ତେବେ ଆପଣ ଏହି ନବଗୁଞ୍ଜର ମାଧ୍ୟମରେ କିଭଳି ଏହି ମୋହନ ବଶୀକରଣ କ୍ରିୟାକୁ କରିବେ, ଏବେ ଆସୁ ନଜର ପକାନ୍ତୁ। ଆପଣଙ୍କୁ ସେଥିପାଇଁ ପ୍ରତ୍ୟହ ଏହି ନବଗୁଞ୍ଜର ରୂପର ଚକ୍ଷୁ ସହ ଆପଣଙ୍କ ନିଜର ଚକ୍ଷୁ ସକାଳ ବେଳା ଥରେ ଏବଂ ସନ୍ଧ୍ୟାବେଳା ଥରେ ମିଶାଇବେ ଏବଂ ମିଶାଇବା ସମୟରେ ଆପଣ ଏ ଯେଉଁ ମନ୍ତ୍ରଟିକୁ ମୁଁ କହୁଛି, ଏ ମନ୍ତ୍ରଟିକୁ ଆପଣ 108 ଲେଖା ମନେ ମନେ ସ୍ମରଣ କରିବେ। ମନ୍ତ୍ରଟି ଏଇଭଳି: ଓଁ କ୍ଲିଂ କୃଷ୍ଣାୟ ନମଃ, ଓଁ କ୍ଲିଂ କୃଷ୍ଣାୟ ନମଃ। ଆପଣ ଏଇ ଛୋଟ ମନ୍ତ୍ରଟିକୁ ମନେ ମନେ 108 ଥର ସକାଳ ବେଳା ଥରେ ଏବଂ ସନ୍ଧ୍ୟାବେଳା ଥରେ ଏଇ ନବଗୁଞ୍ଜରର ଚକ୍ଷୁ ସହ ଆପଣ ଚକ୍ଷୁ ମିଳନ କରି ଏତିକ ମନେ ମନେ ସ୍ମରଣ କରିବେ। ଦେଖିବେ, ଆପଣଙ୍କର କିଛି ଦିନ ମଧ୍ୟରେ ଆପଣଙ୍କ ଭିତରେ ସ୍ୱୟଂ ମୋହନ କଳାଟି ଜାଗ୍ରତ ହେବ ଏବଂ ଆପଣଙ୍କୁ ଯିଏ ଦେଖିବ ତତ୍କାଳ ବଶୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଖାଲି ଯେ ମୋହନ କଳାଟି ୟା ଦ୍ୱାରା ଆସେ ସେମିତି ନୁହେଁ। ଆପଣ ଏଇ ନବଗୁଞ୍ଜରକୁ ବାରମ୍ବାର ଦର୍ଶନ ଏବଂ ସ୍ମରଣ କଲା ମାତ୍ରେ ଆପଣଙ୍କ ଜୀବନରେ ଆସୁଥିବା ଘାତ ପ୍ରତିଘାତ ସମସ୍ତ ଦୂର ହୁଏ। ଯାହାଟା ମୁଁ ପୂର୍ବରୁ କହିଲି, ସମସ୍ତ ଗ୍ରହମାନେ ଆପଣଙ୍କ ଉପରେ ଶାନ୍ତ ରୁହନ୍ତି, ଗ୍ରହ ଦଶା ଆପଣଙ୍କ ଜୀବନରେ ଆସେ ନାହିଁ ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ମାରନ୍ତି, ଆପଣଙ୍କର ସେ କାର୍ଯ୍ୟରେ ସଫଳ ଘଟେ। ତେଣୁକରି ଜୀବନ ଭିତରେ ଉନ୍ନତି କରିବାକୁ ଚାହିଁଲେ ଏ ଶ୍ରୀକୃଷ୍ଣଙ୍କର ଏ ଯେଉଁ ନବଗୁଞ୍ଜର ରୂପ ଅତ୍ୟନ୍ତ ଆମ ପାଇଁ ଆଶୀର୍ବାଦ ସ୍ୱରୂପ। ତେଣୁକରି ଆମେ ନବଗୁଞ୍ଜରକୁ ନିଶ୍ଚିତ ରୂପେ ପୂଜା କରିବା ଏବଂ ତାଙ୍କ ସହ ଆମେ ଏଇ ମହାଜାଗତିକ ଦୌଡ଼ରେ ସାମିଲ ହୋଇ ଏଇ ଓଁ କ୍ଲିଂ କୃଷ୍ଣାୟ ନମଃ ଏଇ ମନ୍ତ୍ରଟିକୁ ଆମେ ନିତ୍ୟ ସ୍ମରଣ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏ ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ କୌଣସି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।